ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ଭାରତ ବିରୋଧରେ F-16 ଲଢୁଆ ବିମାନ ବ୍ୟବହାର। ଭାରତୀୟ ସୈନ୍ୟ ପ୍ରତିଷ୍ଠାନ ଉପରେ ପାକିସ୍ତାନ F-16 ବ୍ୟବହାର କରିଛି ବୋଲି ଭାରତ ପ୍ରମାଣ ଦେଇଥିବା ବେଳେ ଇସଲାମାବାଦ ଏହାକୁ ଖଣ୍ଡନ କରୁଛି। ଅପରପକ୍ଷରେ F-16 ବ୍ୟବହାର ନେଇ ପାକିସ୍ତାନକୁ କୈଫିୟତ ମାଗିଛି ଆମେରିକା। ଦୁଇ ଦେଶ ମଧ୍ୟରେ ବୁଝାମଣାର ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି।
ଭାରତ ପାକ୍ ସୀମାର ଆକାଶରେ ଗତ 27 ତାରିଖରେ ଯେତେବେଳେ ପାକିସ୍ତାନ ଆମେରିକା ନିର୍ମିତ F-16 ଯୁଦ୍ଧ ବିମାନ ଉଡ଼ାଉଥିଲା ଏବଂ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ MiG-21 Bison ଯୁଦ୍ଧ ବିମାନରେ ଏହି ବିମାନକୁ ପିଛା କରିଥିଲେ। ଆଉ କିଛି ସମୟ ପରେ ଆମେରିକା ନିର୍ମିତ F-16 ବିମାନକୁ ଧ୍ୱଂସ କରିଦେଲେ। କିନ୍ତୁ ପାକିସ୍ତାନ ଏହା ମାନିବାକୁ ରାଜି ହେଲା ନାହିଁ।
उन्होंने कहा कि पाकिस्तान का एक F-16 उन्होंने भी गिराया है। पहली बात तो ये कि पाकिस्तान ने इस तमाम तमाम जो एक्शन था, उसमें F-16 इस्तेमाल नहीं किया और ऐसी कोई खबर नहीं है कि पाकिस्तान का कोई जहाज गिरा।
ଏହି ଘଟଣାର କିଛି ସମୟ ପରେ ଏହାର ପ୍ରମାଣ ପାଇଲା ଭାରତୀୟ ସେନା।
You are going to see today as a piece of evidence which is a part of a AMRAAM air-to-air missile. This is a beyond visual range air-to-air missile जो कि F-16, Pakistan में सिर्फ एक जहाज है F-16, जो कि AMRAAM missile लेके उड़ सकता है और कोई भी उनके पास जहाज नहीं है जिस पे AMRAAM missile लगाई जा सके। ये कि वो उस मिसाइल के टुकड़े रजौरी के ईस्ट में इंडियन टेरिटरी में पाए गए हैं, इसका मतलब है कि उन्होंने F-16 का यूज किया है।
ଏହି ଘଟଣା ପରେ ଏବେ ଅଡୁଆରେ ପଡ଼ିଛି ପାକିସ୍ତାନ। F-16 ଲଢୁଆ ବିମାନ ବ୍ୟବହାରକୁ ନେଇ ଚୁକ୍ତି ଉଲ୍ଲଂଘନ କରିଛି ପାକିସ୍ତାନ। F-16 ବିମାନ ବ୍ୟବହାର ନେଇ ଇସଲାମାବାଦକୁ କୈଫିୟତ ମାଗିଛି ୱାଶିଂଟନ। ଭାରତ ବିରୋଧରେ ପାକିସ୍ତାନ F-16 ଯୁଦ୍ଧ ବିମାନ ବ୍ୟବହାର କରିଥିଲା। ଗତ 27 ତାରିଖରେ F-16 ବିମାନ ବ୍ୟବହାର କରିଥିଲା ପାକ୍। ଫଳରେ ଆମେରିକା ପାକିସ୍ତାନ ମଧ୍ୟରେ ବୁଝାମଣା ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି ଏବଂ ଏନେଇ ଅଧିକ ସୂଚନା ମାଗିଛି ଆମେରିକା। ବାସ୍ତବରେ 1980 ଦଶକରେ ଆମେରିକାଠାରୁ ପାକିସ୍ତାନକୁ F-16 ଯୁଦ୍ଧ ବିମାନ ମିଳିଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ F-16 ବିମାନକୁ ଆତଙ୍କବାଦ ବିରୋଧୀ ଲଢ଼େଇରେ ବ୍ୟବହାର କରିବା ପାଇଁ ପାକିସ୍ତାନକୁ ଦେଇଥିଲା ଆମେରିକା। ଆମେରିକୀୟ ନିୟମ ଅନୁସାରେ କୌଣସି ଦେଶ ଉପରେ ଆକ୍ରମଣ କରିବା ପାଇଁ F-16କୁ ବ୍ୟବହାର କରିପାରିବ ନାହିଁ ପାକ୍। ଭାରତର ପ୍ରତିରକ୍ଷା ପ୍ରତିଷ୍ଠାନକୁ F-16 ଯୁଦ୍ଧ ବିମାନରେ ଟାର୍ଗେଟ କରିଥିଲା ପାକିସ୍ତାନ। କିନ୍ତୁ F-16 ବ୍ୟବହାର କରିନଥିବା ଦାବିକୁ ବାରମ୍ବାର ଦୋହରାଉଛି ପାକ୍। ଅପରପକ୍ଷରେ ଏହି ଅପରେସନରେ F-16 ବିମାନ ବ୍ୟବହାର କରାଯାଇଥିବା ପ୍ରମାଣ ଦେଇଛି ଭାରତୀୟ ବାୟୁସେନା। F-16ରେ ହିଁ ଏମ୍ରାମ ମିସାଇଲ ଖଞ୍ଜା ଯାଇଥିଲା, ଯାହାର ଅବଶେଷ ଭାରତୀୟ ବାୟୁସେନାକୁ ମିଳିଛି। ଭାରତୀୟ ସୀମାର ରାଜୌରୀର ପୂର୍ବାଞ୍ଚଳରେ ଏମ୍ରାମ କ୍ଷେପଣାସ୍ତ୍ରର ଅବଶେଷ ବାୟୁସେନାକୁ ମିଳିଛି। ଏହା ସହିତ ଇଲେକ୍ଟ୍ରୋନିକ୍ ସିଗ୍ନେଚର ମାଧ୍ୟମରେ ମଧ୍ୟ F-16 ବ୍ୟବହାର ହୋଇଥିବା ନେଇ ସ୍ପଷ୍ଟ କରିଛି ବାୟୁସେନା। ସମଗ୍ର ବିଶ୍ୱରେ ପ୍ରତିରକ୍ଷା ସାମଗ୍ରୀ ବିକ୍ରୟ କରୁଥିବା ଆମେରିକା ସେଗୁଡ଼ିକର ଅପବ୍ୟବହାର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। F-16ର ଅପବ୍ୟବହାର ସଂକ୍ରାନ୍ତ କୌଣସି ତଥ୍ୟ ହାସଲ କରିବାକୁ ଉଦ୍ୟମ ଚଳାଇଛି ଯୁକ୍ତରାଷ୍ଟ୍ର ଆମେରିକା। Bureau report, Kanak news.